28।
ଅଛି, ସବୁ ବେଡ଼୍ର ଅଛି।
21 ଗ୍ରାମ।
ଦେଖ ଏ।
ରଜ ପାଇଁ, ରଜ ପାଇଁ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ନେଇକି ଆସିଗଲି ଗୋଟେ ନୂଆ ଭିଡ଼ିଓ, ଯେଉଁଥିରେ କି ଆପଣମାନେ ଦେଖିପାରିବେ ଯେ ମୁଁ ରଜରେ ମିଷ୍ଟି ଡିପ୍ସି ପାଇଁ ଆଉ ମୋ ପାଇଁ କ'ଣ ସୁନା ରୂପା ମାନେ ସପିଂ କରିଛି ସ୍ପେସିଆଲି ରଜ ପାଇଁ। ଆଉ ଗୋଟେ ଖାସ୍ କଥା, ଆଜି ଭାଇଙ୍କର ବାର୍ଥଡେ। ତ ଆଜିର ଭିଡ଼ିଓର ତ କାଲି ହିଁ ପୋଷ୍ଟ ହେବ। ଆଜି ଦିନ ଯାକ ଭିତରେ କେମିତି କ'ଣ ସେଲିବ୍ରେସନ୍ ହେଉଛି କ'ଣ, ସେଟା କାଲି ପୋଷ୍ଟ ହେବ। କିନ୍ତୁ ମୋର ଗୋଟେ ରିକ୍ୱେଷ୍ଟ ଯେ ଆପଣମାନେ ଆଜି ଏଇ ଭିଡ଼ିଓରେ ସମସ୍ତେ ଭାଇଙ୍କୁ ୱିଶ୍ କରିନେବେ, କାହିଁକି ମାନେ ଆଜି ବାର୍ଥଡେ ନା, ତ ଆମର ପୋଷ୍ଟ କରୁ କରୁ କାଲି ହେଇଯିବ। ତ ଆଜି ସମସ୍ତେ ୱିଶ୍ କରିନେବେ ବୋଲି ମୋର ରିକ୍ୱେଷ୍ଟ। ଭାଇଙ୍କୁ ସମସ୍ତେ ବାର୍ଥଡେ ୱିଶ୍ କରିନେବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। କି ଭାଇ ଯାଇଥିଲେ ମାର୍କେଟ, ଏ ଯାଏଁ କାହିଁ ଆସିନାହାନ୍ତି। ରାସ୍ତା ପୁରା ଅନ୍ଧାର ଚାରିଆଡ଼େ। ଦେଖିବା, ହେଇ ଲାଇଟ୍ ଦୁଶିଲାଣି, ବୋଧେ ହୁଏ ସେଇଟା ହିଁ। ହଁ ତ, ଆଉ ଗାଡ଼ି ସାଉଣ୍ଡ ଶୁଭିଲାଣି, ଆସିଲେଣି ବୋଧେ। ଇଏ ଡାଡି ଆଇଲେ, ଡିପ୍ସି ଡାଡି। ତାକୁ ଛାଡ଼ି ଦେଇ ପଳଉଛ, ସିଏ ଘରେ ମତେ ପୁରା ଦହି ଚଟନି କରିଦଉଛି।
ଆମେ ଦିଟା କୋଲ୍ଡ କଫି ଆଣିଲୁ।
ଆଁ?
କୋଲ୍ଡ କଫି ଆଣିଲୁ ଦିଟା।
କୋଲ୍ଡ କଫି, ଆଇସ୍କ୍ରିମ୍ ଖାଲି ଖାଇ ଖାଇ ପିଇ ପିଇକି ତମର ଖରା ଦିନଟା ପଳାଇବ। ହଉଛି ରେ ବାପା, ଆମର ଏସିଟା ଲାଗିଛି, ତଥାପି ଏମାନେ ଆସୁଛନ୍ତି ବୋଲି କବାଟଟା ଖୋଲିକି ରଖିବାକୁ ପଡୁଛି।
ହଁ।
କଣ କଣ ସବୁ ଏ ବାପା!
Cold ହଁ, ମିକ୍ସଚର, ବିସ୍କୁଟ ସବୁ ଯାକ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ।
mixture ଆହୁରି ଆଣିଦେଲ କି? ରାତିରେ ମୁଁ ମନେ ପକଉଥିଲି। ହାଇ ସାଙ୍ଗମାନେ, ଇଣ୍ଟରେଷ୍ଟିଂ ଭିଡ଼ିଓ ମଧ୍ୟରେ ଡିଷ୍ଟର୍ବ କରିଥିବାରୁ ଏକ୍ସଟ୍ରିମଲି ସରି। ତ ଆଜି ମୁଁ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଆସିଛି। ଏଥିରେ ତ ଇଣ୍ଡିଆରେ ବହୁତ ଗୁଡେ ରମି ଆପ୍ସ ଅଛି। ସେମାନେ ଏଇଟା କ୍ଲେମ୍ କରନ୍ତି ଯେ ଏଇଥିରେ ଚିଟର୍ସ ଆଉ ବଟ୍ ନାହାନ୍ତି। କିନ୍ତୁ ଏଇଟା କଣ ସତ? କଣ ସତରେ ଆପଣଙ୍କ ପଇସା ଆଉ ଗେମ୍ ଏଥିରେ ସେଫ୍ ଅଛି? ଆଜି ମୁଁ ଗ୍ୟାରେଣ୍ଟିର ସହ କହୁଛି, ଏମପିଏଲ ରମିରେ ଗୋଟେ ବି ଚିଟର୍ସ କି ବଟ୍ ନାହାନ୍ତି। କେମିତି ଏବେ କହୁଛି, ଦେଖନ୍ତୁ। ଏମପିଏଲ ରମିରେ ଆପଣ ସେମ୍ ନମ୍ବରରେ ମଲ୍ଟିପଲ ଆକାଉଣ୍ଟ ବନେଇ ପାରିବେ ନାହିଁ। Multiple phone number under one name allow ଅଛି। କିଏ ବି ଫ୍ରଡ୍ ବା ଚିଟିଂ କରିବାକୁ ଚେଷ୍ଟା କଲେ ସେମାନେ ଇମିଡିଏଟଲି ବ୍ଲକ୍ କରିଦିଅନ୍ତି ଆଉ ସବୁଦିନ ପାଇଁ ବ୍ଲକ୍ ହେଇଯାଏ। ମାନେ ସବୁ ଗେମ୍ ଉପରେ ତାଙ୍କର ନଜର ଥାଏ। ଆଉ ଏଇଥିରେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଏଇଟା ଯେ ଏଇଠି ସବୁଠାରୁ ଫାଷ୍ଟେଷ୍ଟ ଆଉ ଇନଷ୍ଟାଣ୍ଟ ୱିଥଡ୍ରଲ୍ ହୁଏ। ଆପଣମାନଙ୍କୁ ଏବେ ଦେଖାଉଛି। ୟୁଜ୍ କରନ୍ତୁ ମୋର ସାଇନ୍ ଅପ୍ କୋଡ୍ ଆଉ ପାଆନ୍ତୁ 30,000 welcome bonus. ଖେଳନ୍ତୁ rummy on India's fastest gaming platform MPL. Link ଡେସ୍କ୍ରିପସନରେ ଅଛି। ଡାଉନଲୋଡ୍ କରନ୍ତୁ ତଳେ ଦିଆଯାଇଥିବା ଲିଙ୍କ ଇନ୍ ଡେସ୍କ୍ରିପସନରୁ ଏମପିଏଲ ରମିର ବ୍ରାଣ୍ଡ ନ୍ୟୁ ଆପ୍। କରନ୍ତୁ ମୋର ସାଇନ୍ ଅପ୍ କୋଡ୍, ଯୋଉଟା କି XXX30, ପାଆନ୍ତୁ 30,000 welcome bonus ଏବେକୁ ଏବେ। ତ ଡାଉନଲୋଡ୍ ନାଉ।
ଆଜି ଡାଡିଙ୍କୁ କଣ ଦେଇଥିଲେ ମମି? ଆଜି ଖୁସିରେ ସବୁ କିଣିଦେଲେ।
କଣ ଦେଇଥିଲି ତମକୁ? କଲରା ଭଜା ଖାଇକି ସର୍ଦ୍ଦ ହେଇଯାଇଛ ନା କଣ?
ସେ ତା ଭାଇନା ମତେ ମମି କଣ ଦେଇଛ ଦିନା କଣ ଡାଡି ସବୁ ଯାହା କରି ତା ପିନ୍ଧୁଛୁ ତ ଆଜି। ଆଜି ବର୍ଷା, ସେଥିପାଇଁ ଆଜି ମେଘୁଆ କରୁଛି କହୁଛି, କଣ କରିବି?
ମେଘୁଆ କଲେ କଣ ହବ ଲୋ, ବର୍ଷା ତ ପଡୁନି, ଉତୁ ଉତା ଲାଗିଲାଣି। ଦେଖ କଣ କଣ ଧରିକି ଆସିଛ ଦେଖିବା।
ହେଠି କୋଲ୍ଡ କଫି ଗୋଟେ।
ବର୍ତ୍ତମାନ ତ କୋଲ୍ଡ କଫି ନେଇକି ଫ୍ରିଜରେ ରଖିଦେଇ ପଳାଇଲି। ଆଉ କଣ କଣ ଆସିଛି ଦେଖିବା।
ଆଇସ୍କ୍ରିମ୍ ରଖିନ କି ନା?
ଆଇସ୍କ୍ରିମ୍ ନାଇଁ, ଆଇସ୍କ୍ରିମ୍ ବି ରଖିଦେଲି।
ଖାଇଦେଲ ବାଟରେ? ଏଇଟା ଅଣ୍ଡା ଅଛି ଚାହିଁରେ।
ଗୁଡଲୁ। ଏ ଇଏ କଣ ଛେଚି ଛେଚି ଗୁଣ୍ଡ କରୁଛି ଦେଖ।
ଗରମ ଅଛି, ଗରମ ଅଛି ମାମା, ଗରମ ଅଛି ଲୋ। ଅଣ୍ଡା ଖାଇବେ ତ ନା? ମତେ ଭାଇନା ବୋଲ ନା, ମତେ ଭଲ ଲାଗୁନି, ଡାଡି କଲି ଡାକୁ।
ଭାଇ ଲାଗୁନି, ଡାକୁମା ଭଲ ଲାଗୁଛି।
ହଁ, ବେଶୀ ଆଉ କହୁନା, ତୋଠୁ ଶିଖିଛି ସିଏ। ମତେ ଭାଇନା, ସ୍ୱାତୀକି ଭାଉଜ ବୋଲି ଡାକୁଛି। ମିଷ୍ଟି ପରିବା ପାଇଁ ଅଛି। ତମେ ଘାଣ୍ଟୁ ନଲ, ଘାଣ୍ଟୁ ନ। ଏ ସବୁ ଯାକ ପକେଇ ଦଉଛ। ଭିଡ଼ିଓ ଦେଖାଉଛ, ଧନ୍ୟବାଦ, ଧନ୍ୟବାଦ। ତ ସେମାନେ ଦେଖନ୍ତୁ, ଆମେ ଆସୁଛୁ ସପିଂ କରିବା ପାଇଁ ରଜ ପାଇଁ, ରଜ ପାଇଁ।
ଲାଗିଛି।
ତୁ ନେବୁ କ'ଣ? ପାଉଁଜି ଫାଉଁଜି ଡିପ୍ସ ପାଇଁ ନିଆଯାଉଛି।
ମୋଟା ପାଉଁଜି, ମୋଟା ଯେମିତି ଅଛି ନବୁ? ଏବେ ପିନ୍ଧିନି, ଘରେ ଅଛି। ନବୁ? ଆ ଦେଖିବୁ ଆସେ।
ହଁ, ଚଏସ୍ କରିବୁ, ଚାଲ।
ପାଦକୁ ସୁନ୍ଦର ଲାଗିବାର ଅଛି।
ହଁ, ସୁନ୍ଦର ନ ଲାଗିଲେ ନେବୁ କି ତୁ?
ଗୋଟେ ବଢିଆ ହେଇଛି ମିଷ୍ଟି।
ମତେ ପାଦକୁ ହବନି, ଭଲ ଲାଗିବନି।
କଣ ପାଇଁ ଭଲ ଲାଗିବନି? ତ ପାଦ ସୁନ୍ଦର, ଯୋଉଟା ବି ପିନ୍ଧିଲେ ଭଲ ଲାଗିବ। ବାଇଗଣୀ।
ଗୋଟେ ନ୍ୟୁ ଷ୍ଟାଇଲ୍ ଭଳିଆ ଦୃଶ୍ୟ ଦେଖିବାକୁ ପସନ୍ଦ ହେଲା। ଏଇ ପାଉଁଜି କିଏ ବେକରେ ପିନ୍ଧୁଛନ୍ତି ଦେଖ। ଏ ହେଇ।
ସାଉଣ୍ଡ ହବନି।
ଏଇଟା ସାଉଣ୍ଡ ହବନି।
ହେବ ନା?
ହଁ, ସମାନ ହବ।
ବାସ୍।
ଏଇଟା ଦେଖେ, ବଢିଆ ଦୃଶ୍ୟ ତ ପାଦକୁ।
ହଁ, ଏଇଟା ଭଲ ଲାଗିବ, ଏଇଟା ଦେଇଦିଅ।
ନୂଆ ଷ୍ଟାଇଲର କ'ଣ ଅଛି ଦେଇବ। ଏଇଟା ଦେଖିଲ ମିଷ୍ଟି।
ରଜ ପାଇଁ ପାଉଁଜି ମୁଣ୍ଡରେ ଲଗାଇବି, ବଢିଆ ଦିଶିବ ଏଇଟା।
ଭଲ ଦିଶିବ ହଇରେ।
ମସ୍ତ।
ବ୍ରେସଲେଟ୍ ଭଳିଆ ରହୁଛି ନା, ବଢ଼ିଆ ଦିଶୁଛି। ତ ସେମାନେ ସପିଂ କରିବାକୁ ଆସନ୍ତି ଏମାନେ ରଜ ପାଇଁ। ଦେଖନ୍ତୁ, ପୁରା ଖୋଲି କରିଦେଇଛି।
ରଜ ପାଇଁ ଦି ଜଣଙ୍କର ଦିଟା ପାଉଁଜି, ବଡ଼ର ସାନର।
କ'ଣଟା?
ପାଉଁଜି କମ୍ କମର ପଟି ଭଳିଆ ରହିଛି।
ଏଇଟା ପାଉଁଜି କିଟା?
ଫ୍ୟାନ୍ସି ପାୟଲ ପାଉଁଜି।
ବାବା, ଏମିତି ଟାଇପ୍ର ପାଉଁଜି କି? ଏଇଟା ବଢ଼ିଆ ଅଛି।
ମସ୍ତ ହେଇଛି।
ନେବ? ମନ ପାଇଗଲା ପରା।
ଡାଳ ପତ୍ର ହେଇ ରହିଛି।
ଏଇଟା ଭଲ ଲାଗୁଛି, ଏଇଟା ମତେ ଭଲ ଲାଗୁଛି। ତମେ ସହିପାରିଲ ନାଇଁ କି? ପିଲା ଯାକ କିଣିଲ କିଣିଲ, ତମେ ମୋ ପାଇଁ କିଣିଦଉନ ଗୋଟେ କି ଖାଲି।
କଣ ନବ?
ପାଉଁଜି କିଣିବ।
ହଁ, ମାର ଦେଇ ଧରିକି ମୁଁ ପାଉଁଜି କ'ଣ ପିନ୍ଧିବି?
ଏଇଟା ସୁନା ଦୋକାନ ନା ଡ୍ରେସ୍ ଦୋକାନ?
ହଁ।
ସୁନା ଦୋକାନ ନା ଡ୍ରେସ୍ ଦୋକାନ? ତମ ପାଇଁ କେମିତି
ମୋ ପାଇଁ ଆଉ କିଛି ନାହିଁ, ମୁଦି ଫୁଦି ଯାଇକି ଟିକେ କିଣିଦେଲେ ହବନି? ଖାଲି ନିଜ ତିନି ଜଣ ପାଇଁ, ଏକ, ଦୁଇ, ତିନି। କିଛି ପିନ୍ଧିନି, ଖାଲି ହାତ।
ଓ ମମି, ମୁଦି କିଣିଦିଅ। ପୁଅ ପିଲା ପାଇଁ ମୁଦି ଅଛି।
କଣ କିଣିବି ଡାଡି?
ଡାଡି ପାଇଁ ମୁଦି କିଣିଦିଅ ବାପା।
ବ୍ରେସଲେଟ୍ ଆସିଲା।
କବେ ମୋ ପାଇଁ?
ବଡ଼ ପାଇଁ, ଆମର ବଡ଼ ଝିଅ ପାଇଁ।
ଆଡଜଷ୍ଟମେଣ୍ଟ।
ତମକୁ ହବ କି?
ନଜର ପଡ଼ିବ ନାହିଁ ନା ଏଇଟା ପିନ୍ଧିଲେ? କ'ଣ ଦେଖିବେ ଆହୁରି? ପାଉଁଜି ସରିଲା, ଏବେ ହାର ଦେଖିବେ ମ୍ୟାଡ଼ାମ୍। ଦେଖନ୍ତୁ ହାର ପଛପଟ।
ଛାଡ଼ିଥିଲେ ତ ମୁଁ କହିଲି ଟିକେ ଆସିକି ଆସିଛି ତ ଦେଖିଦେଇ, ଯଦି ଚଏସ୍ ହେଲା ନେଇଯିବା।
ହଁ। କେତେ ଗ୍ରାମ ଏଇଟା? 28।
ଅଛି, ସବୁ ୱେଟ୍ର ଅଛି।
21 ଗ୍ରାମ ଏଇଟା ଲେଖା।
21 ଗ୍ରାମ।
ଓହୋ, ବାহ, ବହୁତ ବଢ଼ିଆ ହେଇଛି ଏଇଟା।
ଏଇଟା।
ଆମେ ଦେଖନ୍ତୁ, ବହୁତ ସୁନ୍ଦର ହାରଟା। ତ ସେମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଚଏସ୍ କରୁଛନ୍ତି କେଉଁଟା ନେବେ କି କ'ଣ ନାହିଁ।
ମାନେ ଯୋଉଟା ଦିଟା ଭିତରେ ଗୋଟେ ବାଛି।
ଚେନ୍ କାଢ଼ିଦେଲେ ସେଇଟା 25 ଗ୍ରାମ ପଳେଇ ଆସୁଛି।
ହଁ କି?
ଏଇଟା ଗୁଣପୁର ମିଷ୍ଟି ଦେଖି ଯିଦି କଣ?
ହଁ।
ମିଷ୍ଟି।
ତୁ ବାହାଘର ବେଳକୁ ନେବି ବୋଲି କହୁଥିଲୁ।
ଦେଖା।
ମମି, ତମେ କିଛି ମାନୁନି।
ହେଲା, ଦେଖିଲୁ ଦେଖିଲୁ।
No, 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 no.
Marriage ହେଲା ବେଳକୁ ଦିଆ ହବ ଏଇଟା ତ। ଏଇଟା 25 ଗ୍ରାମ।
ଆଚ୍ଛା, ପୁରା ସେଟ୍ଟା ନେଇକି ଏଇଟା। ମାନେ ପୁରା ନ୍ୟୁ ଡିଜାଇନ୍ ହେଇଛି ଏଇଟା। ଦେଖ, ସୁନାରେ ଏକା କେତେ ସୁନ୍ଦର ଡିଜାଇନ୍ ହେଇଛି। ମାତ୍ର 9 ଗ୍ରାମରେ ବି ହାର ମିଳୁଛି।
କ'ଣ?
9 ଗ୍ରାମରେ ହାର ଏଇଟା, 8 ଗ୍ରାମ।
8 ଗ୍ରାମ ଏଇଟା।
ଏଇଟା ପିନ୍ଧିଲେ ନେଇକି ହେଭି, ମାନେ ହେଭି ନଥିବ, ପୁରା ହାଲକା ଅଛି, ମାତ୍ର ପିନ୍ଧିଲେ ବଢ଼ିଆ ଲାଗିବ।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ପୁରା ବଢ଼ିଆ, ସିମ୍ପଲ୍ ବି ବଢ଼ିଆ ଲାଗୁଛି।
A few moments later.
ସରି ସାଙ୍ଗମାନେ, ଘରକୁ ତ ଫେରିଗଲି, କିନ୍ତୁ ଭିଡ଼ିଓ କରିପାରିଲି କାହିଁ ମାନେ ମୋବାଇଲ ସୁଇଚ୍ ଅଫ୍ ହେଇଗଲା। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ ଆଣିଛି, ଯୋଉଟାକି ସୁନା ଆଉ ରୂପାରେ। ଆଉ ସୁନାରେ କ'ଣ ଆଣିଛି ଦେଖେଇବି, ରୂପାରେ କ'ଣ ଆଣିଛି ଦେଖେଇବି। ମୁଁ ଆପଣମାନଙ୍କୁ ଜୁଏଲାରୀ ସପ୍ରେ ଦେଖେଇଲି ଗୋଟେ ଜିନିଷ, ଗୋଲ୍ଡ ଆଇଟମ୍। ମୋତେ ମୁଁ ଆଣିଲି ବି ଅଲଗା ଜିନିଷଟେ। ସେଟା କ'ଣ ମୁଁ ଏଣ୍ଡିଂରେ ଆପଣମାନଙ୍କୁ ଦେଖେଇବି। ଫାର୍ଷ୍ଟ ଦେଖେଇବି ଆମର ଦୁଇଟା କୁଇନ୍ଙ୍କର, ଯୋଉଟାକି ରଜ ପାଇଁ ସ୍ପେସିଆଲି ଆସିଛି। କ୍ୟାମେରାମ୍ୟାନ୍, ଟିକେ ପାଖକୁ ଆସ। ଦେଖନ୍ତୁ, ଏଇଟା ହେଉଛି ଆମ ସାନ କୁଇନ୍ର ଆଉ ଏଇଟା ହେଉଛି ଆମ ବଡ଼ କୁଇନ୍ର, ଯୋଉଟାକି ରୂପାର ପାଉଁଜି ରଜ ପାଇଁ ସ୍ପେସିଆଲି ଆସିଛି। ମନା ନାହିଁ, ଅଛି। ସେମାନେ ଦେଖନ୍ତୁ, ତାଙ୍କ ପାଦମାନଙ୍କରେ ଦୁଇ ଜଣ ଯାକ ପିନ୍ଧିଛନ୍ତି, ନାହିଁ ବୋଲିକି ନାହିଁ। ତଥାପି ମାନେ ଗୋଟେ ରଜରେ ଏ ବର୍ଷ ଆର ବର୍ଷ ରଜ ବେଳକୁ ଦୁଇ ଜଣ ଯାକ ମନେ ପକେଇବେ ଯେ ମାମି ପାଉଁଜି ଆଣିଦେଇଥିଲେ ଆମ ପାଇଁ ବୋଲିକି। ତ ମେମୋରି ତ ସେଇଥିଲାଗି ମୁଁ ଦୁଇ ଜଣ ପାଇଁ ଏଇଟା ମିଷ୍ଟିର ପୁରା ଲେଟେଷ୍ଟ ଡିଜାଇନ୍ ଆଉ ପୁରା ନୂଆ ଭେରାଇଟି, ଯୋଉଟାକି ଗୋଟେ ପିସ୍ ଥିଲା ଆଉ ନ୍ୟୁଲି ଆସିଥିଲା, ମୁଁ ଧରିକି ପଳେଇ ଆସିଲି। ଆଉ ମିଷ୍ଟି ଗୋଟେ ପିନ୍ଧିଛି, ସେଇଟା ବି ଗୋଟେ ନ୍ୟୁ ଡିଜାଇନ୍ ସେତେବେଳେ ଆସିଥିଲା। ପାଖାପାଖି 3-4 ମାସ ପରେ ଆପଣମାନେ ଭିଡ଼ିଓ ସମସ୍ତେ ଦେଖିଥିବେ। 3-4 ମାସ ତଳେ ସେଇଟା ଆଣିଥିଲି, ପୁଣି ଏଇଟା ଧରିକି ଆସିଲି ମିଷ୍ଟି ଡିପ୍ସି ପାଇଁ। ଆଉ କାହା ପାଉଁଜି, କାହା ପାଉଁଜି ବୋଲି ତ ସ୍ପେସିଫିକ୍ ଆପଣ କହିପାରିବେନି, ମୁଁ ଜାଣିଛି। ଆପଣମାନଙ୍କ ପାଇଁ ଦୁଇଟା ଯାକ ପୁରା ଜୀବନ, ମୁଁ ଭଲସେ ଜାଣିଛି। ସମସ୍ତେ ବହୁତ ସାରା ଭଲ ପାଇବା ଦଉଛନ୍ତି ମିଷ୍ଟି ଦୀପ୍ସିକୁ। ସିଏ ଗୋଟେ ନେଇକି ଚେକ୍ କରି ପକଉଛି, ତୁ ପିନ୍ଧିଛୁ ପୁରା ମାମା ଝୁମୁରୁ ଝୁମୁରୁ, ଏଇଟା ମୋର
ନାଇଁ କହୁଛି।
ଜାଣିଦେଇଛି ତାଟା ବୋଲି।
ହଁ, ଜାଣିଛି ତାକୁ ଚେକ୍ ତାକୁ ଚେକ୍ କରାଇ ତା ଗୋଡରେ ଆଉ ବଡ ହେଇଯାଉ।
ତାଟା ହିଁ ଧରିକି ଯାଇଛି। ହେଇଯାଉଛି, ହେଇଯାଉଛି। କାଇଁ ଦେଖେ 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 ଦେଖେ, ମୁଁ ଚେକ୍ କରିଦେବି। ହେଇଯାଉଛି ତ, ଆଉ କଣ ବା ହେଲା ତ, ଆଉ ପୁରା ଝାକାସ ଝାଇଁ। ଇସ୍, ତା ମୁହଁ ଟିକେ ଦେଖ।
ୟା ଟିକେ ଦେଖିଲୁ, ୟା ଟିକେ ଦେଖା।
କି ଖୁସି ଦେଖନ୍ତୁ। ତ ଏଇଟା ହଉଛି ଡିପ୍ସିର। ଆଉ ବହୁତ ଭଲ ଲାଗିଲା ମିଷ୍ଟିର ପାଉଁଜିଟା, ଯୋଉଟା କି ପୁରା ମାରବାଡି ଡିଜାଇନ ହେଇଛି।
ଆଉ ମିଷ୍ଟି ପାଇଁ, ଡିପ୍ସି ପାଇଁ ମଧ୍ୟ ଖୋଜାଲା, ମିଳିଲାନି।
ହଁ, ମିଷ୍ଟି ପାଇଁ, ଡିପ୍ସି ପାଇଁ ବି ଏମିତିଟା ଖୋଜିଲୁ, କିନ୍ତୁ ମିଳିଲାନି ସେଟା। ଆଉ ଏବେ ମିଷ୍ଟି ବି କହୁଛି ମତେ ଟିକେ ଟ୍ରାଏଲ୍ କରେଇଦିଅ ବୋଲିକି। ଦେଖନ୍ତୁ ତା ପାଦକୁ ତ ୱାହ, सोने पे सुहागा ପୁରା। ମାନେ ମିଷ୍ଟିର ଯୋଉ ଲକ୍ଷ୍ମୀ ଲକ୍ଷ୍ମୀ ଭଳିଆ ପାଦ, ଲକ୍ଷ୍ମୀ ପାଦ ଭଳିଆ, ତାଇଁରେ ପୁରା ମସ୍ତ ଦେଖାଯାଉଛି। ଯାହା ବି ନୂଆ ଆସେ, ମୁଁ ଫାର୍ଷ୍ଟ ସେଇ ଦି ଜଣ ପାଇଁ ଧରିକି ଆସେ। ଆଉ ଏଇଟା ବି କିଛି ପୁରୁଣା ଡିଜାଇନ ନାହିଁ ଡିପ୍ସିର, ଏଇଟା ବି ନୂଆ ଡିଜାଇନ ଆସିଛି, ଯୋଉଟା କି ସିଏ 3 ମାସକୁ 4 ମାସ ମାନେ ଛିଡ଼ଉଛି, ସେଥିପାଇଁ ଏଇଟା ତାର ପରଫେକ୍ଟ ମାନେ ଡିଜାଇନଟା। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଏବେ ଦେଖେଇବାକୁ ମୁଁ ଚାହିଁବି ମୋ ପାଇଁ ମୁଁ କ'ଣ, ମୁଁ ନାହିଁ, ଭାଇ ଆଣିଦେଇଛନ୍ତି। କାହିଁ ବୋଲେ ମୁଁ ତ ଚାକିରି ବାକିରି କିଛି କରୁନି, ଆଉ ଯାହା ବି ମୁଁ ଯାହା ପିନ୍ଧୁଛି, ଯାହା ଖାଉଛି, ସବୁ ଭାଇଙ୍କର ଦାନ।
ଦାନ।
ତ ମୁଁ ବି ବହୁତ ମାନେ ମୁଁ ବି କିଛି କମ
ମୁଁ ଗୋଟେ ଦାନବୀର ହରିଶ୍ଚନ୍ଦ୍ର ଆଉ।
ସ୍ତ୍ରୀ ପାଇଁ ଦାନ କରିବନି ଆଉ କାହା ପାଇଁ କରିବ? ମୁଁ ବି ବହୁତ କିଛି କମରେ ଆଣିନି, ମାନେ ରଜ ପୁରା ଧୁମେଇକି ଭାଇଙ୍କର ପକେଟ ଲଣ୍ଡା କରିଦେଇଛୁ। ଦେଖନ୍ତୁ, ମୁଁ ଆଣିଲି ଏଇ ମଙ୍ଗଳସୂତ୍ରଟା, ଯୋଉଟା କି ପିଓର ଗୋଲ୍ଡର ଆଉ କେଡିଏମ୍ର। ତ ଏଇଟା ମୁଁ ରଜ ପାଇଁ ସପିଂ କଲି। ମୁଁ ଯାଇଥିଲି ଖାଲି କୌଣସି ଗୋଟେ ଛୋଟ ଜିନିଷଟେ ଆଣିବି ବୋଲିକି, ଯେମିତିକି ଗୋଡ଼ ମୁଦେଇକି କିଛି ଆଣିବି ବୋଲିକି, କିନ୍ତୁ ଭାଇଙ୍କ ନଜର ୟା ଉପରେ ପଡ଼ିଲା। ଆଉ ମୁଁ ଏଇଟା ବି ଗୋଟେ ପିନ୍ଧିଛି, ମୋ ମ୍ୟାରେଜ୍ ଟାଇମ୍ର ଏଇଟା ପିନ୍ଧିଛି ଏଇଟା। ହେଲେ ଭାଇଙ୍କୁ ପସନ୍ଦ ନାହିଁ। ମାନେ ଭାଇ କୁହନ୍ତି ଯେମିତି ଷ୍ଟାଇଲ୍ ଚେଞ୍ଜ ହେଉଛି ସେ ହିସାବରେ ଚେଞ୍ଜ ହେଇକି ରହିବା ପାଇଁ। ତ ଦେଖନ୍ତୁ, ଏଇଟା ତାଙ୍କ ତରଫରୁ ମୋ ପାଇଁ ରଜ ପାଇଁ ସ୍ପେସିଆଲି ଗିଫ୍ଟ। ଆଉ ସତରେ ମାନେ ପକେଟ୍ ତ ଖାଲି ହେଇଗଲା ସତ, ବହୁତ ମାନେ କଷ୍ଟ ବି ଲାଗୁଛି। ଏଇଟା ଯେହେତୁ ଭାଇ ପିନ୍ଧେଇଛନ୍ତି, ତ ସେଇ ଏଇଟା ତ କେବେ ବି ବାହାରିବନି। ବାକି କୁଆଡ଼େ ଗଲେ ଆସିଲେ ମୁଁ ଏଇଟା ପିନ୍ଧିବି। ଏଇଟା ମୋ ପାଇଁ ବହୁତ ମହତ୍ୱପୂର୍ଣ୍ଣ, ଯୋଉଟା କି ଏଇଟା ମୋର ଫାର୍ଷ୍ଟ ମ୍ୟାରେଜରେ ଯୋଉଟା ଭାଇଙ୍କର ସନ୍ତକ ହଉଛି ଏଇଟା, ଦେନ୍ ନେକ୍ସଟ ହଉଛି ଏଇଟା। ତ ଏଇଟା ସେକେଣ୍ଡ ମାଲ ନା, ତ ଏଇଟା ଟିକେ ଅପସନାଲ ରହିବ। ଆଉ ଏଇଟା
ସେକେଣ୍ଡ ମାଲ, ଫାର୍ଷ୍ଟ ମାଲ, ସେକେଣ୍ଡ ମାଲ।
ଏଇଟା ଫାର୍ଷ୍ଟ ମାଲ ନା, ଇଏ ସବୁବେଳେ ମୋର ହାର୍ଟରେ ଟଚ୍ ହେଇକି ରହିବ। ତ ଆପଣମାନଙ୍କୁ ମୋ ମଙ୍ଗଳସୂତ୍ର, ଗୋଲ୍ଡର ମଙ୍ଗଳସୂତ୍ର କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ଜଣେଇବେ। ଆପଣମାନଙ୍କୁ କାଢ଼ିକି ଦେଖେଇ ଦଉଛି। ଦେଖନ୍ତୁ, ଡିଜାଇନଟା କିଛି ଏମିତି ଅଛି ଆଉ ବହୁତ ସୁନ୍ଦର ଡିଜାଇନ ହେଇଛି। ମାନେ ମୁଁ କହୁନଥିଲି ସତ, କିନ୍ତୁ ମୋର ବି ବହୁତ ଇଚ୍ଛା ଥିଲା ଏମିତି ଗୋଟେ ମଙ୍ଗଳସୂତ୍ର ପିନ୍ଧିବାର। ଆଉ ସେଇଟା ମୋର ରଜରେ ମାନେ ମୋ ଡ୍ରିମ୍ ପୁରା ସତ ହେଇଗଲା। Thank you so much ଜଡା, thank you so
ଜାଡା ବାୟା ଉଲା।
ଜଡା ବୋଲେ ମୁଁ ସେଇଟା ଭଲ ପାଇବାରେ ଡାକେ, ପ୍ୟାର ସେ।
ଜାଡା ବାୟା ଉଲା ଆଉ କଣ କଣ ଡାକିଦେ।
ଉଲା କେବେ ଡାକିଛି?
ହଁ, ନାଇଁ, ଜାଡା ଡାକ।
ତ ଦେଖନ୍ତୁ, ମୁଁ ଏବେ ପିନ୍ଧିକି ଦେଖାଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି। କମେଣ୍ଟ ଦ୍ୱାରା ଆପଣମାନେ ସମସ୍ତେ କହିବେ। ଦେଖନ୍ତୁ ମୋର ନୂଆ ମଙ୍ଗଳସୂତ୍ର, ଆଉ ବହୁତ ସୁନ୍ଦର ଲାଗୁଛି।
ରଜର ସପିଂ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିବେ ଆଉ କମେଣ୍ଟ ତ ନିହାତି କରିବେ କି ମାନେ ଆପଣମାନଙ୍କ କମେଣ୍ଟ ହିଁ ଆମ ପାଇଁ ସବୁ କିଛି। ତ ଆପଣମାନେ ତ ଦେଖିଲେ, ମୁଁ ଭାଇଙ୍କର ପକେଟ ଖାଲି କରିଦେଲି ଆଉ ମତେ ଟିକେ ଦୁଃଖ ଅଛି, ତାଠୁ ଅଧିକା ଖୁସି ଅଛି ଯେ ମୋ ପାଖକୁ ଜିନିଷ ପଳାଇଲା, ପିଲାମାନଙ୍କର ଜିନିଷ ପଳାଇଲା। ଏଇ ଭିଡ଼ିଓକୁ ଏଇଠି ହିଁ କ୍ଲୋଜ୍ କରିବା, ପୁଣି ଭେଟ ହବ। ଆଉ ଆମର ଯୋଉ ମାନେ ନେକ୍ସଟ ବ୍ଲଗ ଗୁଡାକ ଅଛି, ରଜ ଆମେ କେମିତି ଖେଳୁଛୁ, କେମିତି ଦୋଳି ଖେଳୁଛୁ, ମିଷ୍ଟି କୋଉଠିକି ଯାଉଛି ଆଉ କେମିତି ସଜବାଜ ହଉଛୁ, ସବୁ ଭିଡ଼ିଓ ପଡ଼ିବ, ତ ଦେଖିବାକୁ ଜମାରୁ ଭୁଲିବେନି। ଫିଲହାଲ ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା, ପୁଣି ଭେଟ ହବ ନେକ୍ସଟ ବ୍ଲଗରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।